ଜମିର ବେଞ୍ଚମାର୍କ ଭାଲ୍ୟୁ ବଢ଼ିବା ପରେ ଏବେ ସରକାରଙ୍କ ଆପାର୍ଟମେଣ୍ଟ ଷ୍ଟ୍ରାଇକ୍। ଆପାର୍ଟମେଣ୍ଟ କିଣିବା ପାଇଁ ସ୍ୱପ୍ନ ଦେଖୁଥିବା ଲୋକଙ୍କ ପାଇଁ ଏବେ ଏହି ଖବର ଗୁରୁତ୍ୱପୂର୍ଣ୍ଣ। ପୂର୍ବରୁ ଆପାର୍ଟମେଣ୍ଟ କିଣିବାକୁ ଥିବା ଷ୍ଟାମ୍ପ ଡ୍ୟୁଟିକୁ 5% ଫିକ୍ସ କରିଦିଆଯାଇଛି। ପୂର୍ବରୁ କମ୍ ଦାମର ଆପାର୍ଟମେଣ୍ଟ ପାଇଁ ଏହା ଥିଲା 3%। ତେଣୁ ଛୋଟ ଘରର ସ୍ୱପ୍ନ ଦେଖୁଥିବା ଲୋକଟି ପାଇଁ ଆହୁରି ମହଙ୍ଗା ହେବ ଏହି ସ୍ୱପ୍ନ।
ବେଞ୍ଚମାର୍କ ଭାଲ୍ୟୁ ପରେ ଏବେ ଟ୍ୟାକ୍ସ ସ୍ଲାବ୍ ଷ୍ଟ୍ରାଇକ୍। ଛୋଟ ଘରର ସ୍ୱପ୍ନ ହେବ ଆହୁରି ମହଙ୍ଗା। ବୁଧବାର ହୋଇଥିବା କ୍ୟାବିନେଟ୍ ବୈଠକରେ ନିଆଯାଇଛି ଏମିତି କିଛି ନିଷ୍ପତ୍ତି, ଯାହାକି ଆପାର୍ଟମେଣ୍ଟ କିଣିବାକୁ ଚାହୁଁଥିବା ଲୋକଙ୍କର ଚିନ୍ତା ବଢ଼ାଇ ଦେଇଛି। ପୂର୍ବରୁ 5 ଲକ୍ଷ ପର୍ଯ୍ୟନ୍ତ ଆପାର୍ଟମେଣ୍ଟ କିଣିଲେ ଷ୍ଟାମ୍ପ ଦେୟ ବାବଦକୁ 3% ଦେବାକୁ ପଡୁଥିଲା। 5ରୁ 15 ଲକ୍ଷ ଭିତରେ ଆପାର୍ଟମେଣ୍ଟ ମୂଲ୍ୟ ଥିଲେ ଷ୍ଟାମ୍ପ ଦେୟ ଥିଲା 4%। 15 ଲକ୍ଷରୁ ଅଧିକ ମୂଲ୍ୟର ଆପାର୍ଟମେଣ୍ଟ ପାଇଁ 5% ଷ୍ଟାମ୍ପ ଦେୟ ଦେବାକୁ ପଡୁଥିଲା। ଆଉ ଏବେ ଯେତେ ମୂଲ୍ୟର ଆପାର୍ଟମେଣ୍ଟ କିଣିଲେ ବି 5% ଷ୍ଟାମ୍ପ ଦେୟ ଦେବାକୁ ପଡ଼ିବ। ଏହା ଉପରେ ରେଜିଷ୍ଟ୍ରେସନ ଫି ବାବଦରେ 1ରୁ 2% ଦେବାକୁ ପଡ଼ିବ। ଏମିତିକି ପୂର୍ବରୁ ମହିଳାଙ୍କୁ 5% ବଦଳରେ 4% ଦେବାକୁ ପଡୁଥିଲା। ଏବେ ଏହା ମଧ୍ୟ ଉଠାଇ ଦିଆଯାଇଛି, ଯାହାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ରେରା ଆକ୍ଟିଭିଷ୍ଟ। କହିଛନ୍ତି, ସରକାର କହୁଥିଲେ ସବୁ ଲୋକଙ୍କୁ ଆଫୋର୍ଡେବଲ ପ୍ରାଇସ୍ରେ ଘର ଯୋଗାଇ ଦେବେ ବୋଲି, ଯାହାକି ବର୍ତ୍ତମାନ ଅସମ୍ଭବ ହେବାରେ ଲାଗିଛି। ଅନ୍ୟ ରାଜ୍ୟ ପରି ସରକାର 2% ଟ୍ୟାକ୍ସ ଲଗାଇବାକୁ ଦାବି କରିଛନ୍ତି।
ଆଫୋର୍ଡେବଲ୍ ହାଉସିଂ ଉପରେ ଏଇଟା କୁଠାରଘାତ। ଆଫୋର୍ଡେବଲ୍ ହାଉସିଂ ଆହୁରି ନନ୍ ଆଫୋର୍ଡେବଲ୍ ହେଇଗଲା। ତାହା ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହାର କରିବା କଥା। କେବଳ ପ୍ରତ୍ୟାହାର ନୁହେଁ, ଯେଉଁ ସ୍ଲାବ୍ଟି ଆଗରୁ ଥିଲା 0 ଟୁ 5 ଆଉ 5ରୁ 15, ତାକୁ ଆକ୍ଚୁଆଲି 0 ଟୁ 45 କରିବା କଥା। 45 ଲକ୍ଷ ଟଙ୍କା ତଳେ ଯେଉଁ ଘର ଗୁଡ଼ା ଅଛି, ସେଗୁଡ଼ାରେ 1% ଷ୍ଟାମ୍ପ ଡ୍ୟୁଟି ନେବା ଉଚିତ।
ସେପଟେ କ୍ୟାବିନେଟ୍ ନିଷ୍ପତ୍ତି ଆପାର୍ଟମେଣ୍ଟ କ୍ରେତାଙ୍କ ପାଇଁ ଖୁସି ଖବର ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ସେ କହିଛନ୍ତି, ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ସମୟରେ ଦୁଇଥର ଷ୍ଟାମ୍ପ ଡ୍ୟୁଟି ଆକାରରେ ଟିକସ ଦେବାକୁ ପଡୁଥିଲା। ସେଭଳି କମନ ସ୍ପେସ୍ ପଞ୍ଜୀକରଣ ବେଳେ ଆଉ ଏକ ଟ୍ୟାକ୍ସ ଦେବାକୁ ପଡୁଥିଲା। ଏହି ଦୁଇଟି ଟିକସକୁ ଉଚ୍ଛେଦ କରାଯାଇଛି। ତେଣୁ କ୍ରେତା ଏବେ ଗୋଟିଏ ଟିକସ ଦେବେ। ଫଳରେ ଡବଲ ଟିକସରୁ ମୁକ୍ତି ମିଳିଛି ବୋଲି ସେ କହିଛନ୍ତି। ଏପଟେ ସରକାରଙ୍କ କ୍ୟାବିନେଟ୍ ନିଷ୍ପତ୍ତିକୁ ସମାଲୋଚନା କରିଛି ବିଜେଡି। ରାଜସ୍ୱ ଆଦାୟ ପାଇଁ ସରକାର ଏଭଳି ନିଷ୍ପତ୍ତି ନେଉଛନ୍ତି ବୋଲି ବିଜେଡି କହିଛି।
କ୍ୟାବିନେଟ୍ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନର ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛି ଯେ ରେଜିଷ୍ଟ୍ରେସନ ସମୟରେ ଦୁଇଥର ଟିକସ ଆକାରରେ ଷ୍ଟାମ୍ପ ଡ୍ୟୁଟି ନିଆ ହେଉଥିଲା। ଗୋଟେ ବଡ଼ ଯେଉଁମାନେ ନିମ୍ନ ମଧ୍ୟବିତ୍ତ ପରିବାର ଏବଂ ମଧ୍ୟବିତ୍ତ ପରିବାର, ତାଙ୍କ ପାଇଁ ଆର୍ଥିକ ଦୃଷ୍ଟିର ଯେଉଁ ବୋଝ, ସେ ବୋଝ ସମାପ୍ତ ହେଇଯିବ।
ତେଣୁ ଇଏ ହାତ ବୁଲାଉଛନ୍ତି କୋଉଆଡ଼ୁ କେମିତି ଯେଉଁମାନେ ଆପାର୍ଟମେଣ୍ଟ କିଣିବାକୁ ଚାହୁଁଛନ୍ତି, କିଛି ପଇସା ରଖିଥିବେ, ଦେଖୁଛନ୍ତି ସେଇଟା ଗୋଟେ ସଫ୍ଟ ଟାର୍ଗେଟ୍ ଯେଉଁଠି କିଛି ପଇସା ବାହାରି ଆସିବ। ଏମାନେ ପ୍ରପରଲି ଯେହେତୁ ରେଭିନ୍ୟୁ ମ୍ୟାନେଜମେଣ୍ଟ କରିପାରୁନାହାନ୍ତି, କଲେକ୍ସନ୍ କରିପାରୁନାହାନ୍ତି, ସେଇଥିପାଇଁ ସିଏ ଆଖି ପକାଉଛନ୍ତି କେଉଁ ଜାଗାରୁ କିଛି ପଇସା ପଳେଇ ଆସିଲେ ଆମ ସରକାର ଚାଲିବ।
ବର୍ଷ ବର୍ଷ ପରିଶ୍ରମ କଲା ପରେ ସହରରେ ଘର କିଣିପାରନ୍ତି ମଧ୍ୟବିତ୍ତ ପରିବାର। ହେଲେ ଟ୍ୟାକ୍ସ ତାଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ସରୋଜ ମଲ୍ଲିକ, ଲକ୍ଷ୍ମୀଧର ମହାପାତ୍ର, ରବକିଶୋର ସାହୁ, ନ୍ୟୁଜ୍ 7।